ଜନ୍ମାଷ୍ଟମୀରେ ମୁଁ ମାଇକୁ କୃଷ୍ଣ ବେଶ କଲି। କୃଷ୍ଣ ବେଶ ପଛର ରାଜଟା ମୁଁ ଏଇଠି ଖୋଲିଲି। ଏଥର ଯୋଗାଡ଼ ଯନ୍ତ୍ର କରି ମୁଁ ମାଇକୁ ସଜେଇ ଦେଇଥିଲି, କାରଣ କିଛି ୟୁନିକ୍ ଦେଖାଯିବ ବୋଲି ଭାବିଲି। ମାଇ ପିନ୍ଧିଥିବା ମୁକୁଟ ଆଉ ହାତ ବାଜୁ ମୁଁ ନିଜେ ହାତରେ ତିଆରି କଲି। ଆସନ୍ତୁ ଦେଖିବା ମୁଁ ମୁକୁଟ ଆଉ ହାତ ବାଜୁ କେମିତି ବନେଇଥିଲି। ପାର୍ସଲ ଭାଇନା ଦେଇଥିବା କାର୍ଟୁନ ନେଇ ସାଇଜ କରି ତାକୁ ମୁଁ କାଟିଦେଲି। ପେନ୍ ଗୋଟିଏ ନେଇ ମୁକୁଟର ଚିତ୍ର ଆଙ୍କିଲି, ତା ସାଙ୍ଗରେ ହାତ ବାଜୁ ବି ଆଙ୍କି ଦେଇଥିଲି। ଅଙ୍କା ହୋଇଥିବା ସେପ୍କୁ କଇଁଚି ସାହାଯ୍ୟରେ କାଟି ଦେଇଥିଲି ତାକୁ ମୁଁ ଅତି ଯତ୍ନରେ। ଦେଖନ୍ତୁ, ମୋ ମୁକୁଟ ଆଉ ହାତ ବାଜୁ ସେପ୍ ବନିଯାଇଛି। ଏବେ ତାକୁ ସଜାସଜି କରିବାର ବାକି ରହିଛି। ରେଡ୍ କଲର କ୍ରାଫ୍ଟ ପେପର ଗୋଟେ ନେଇଥିଲି, ମୁକୁଟ ଆଉ ହାତ ବାଜୁ ସେପ୍ରେ କାଟି ଦେଇଥିଲି। କଟା ହେଇଥିବା କ୍ରାଫ୍ଟ ପେପରକୁ ଅଠା ଲଗେଇ ମୁକୁଟ ଆଉ ବାଜୁରେ ଦେଇଥିଲି ଚିପକେଇ। ଦେଖନ୍ତୁ, ମୋ ରେଡ୍ କଲର ମୁକୁଟ ଆଉ ହାତ ବାଜୁ ହେଇସାରିଛି। ଏବେ ଚାଲନ୍ତୁ କ୍ରାଫ୍ଟ ଆଇଟମରେ ଏହାକୁ ସଜେଇ ଦେବା। ବସି ଆର୍ଟିଫିସିଆଲ ମୋରପଙ୍ଖ ଲଗେଇଦେଲି, ବଟରଫ୍ଲାଏ ଷ୍ଟିକର ଆଉ ମାଳିରେ ସଜେଇଦେଲି। ଏହିପରି ଭାବେ ହାତ ବାଜୁରେ ବି କଲି। ବାନ୍ଧିବା ପାଇଁ ଉଲ୍ ସୂତା ଖଣ୍ଡେ ଖଣ୍ଡେ ଅଠାରେ ଲଗେଇଦେଲି। ମୋରପଙ୍ଖ ବିନା କୃଷ୍ଣ ମୁକୁଟ ଅଧୁରା। ଏବେ ଦେଖନ୍ତୁ, ମୁକୁଟରେ ମୋରପଙ୍ଖ ଲାଗିଗଲା ପରା। ଭଲରେ ଗ୍ଲୁ ଦେଇ ପେପରକୁ କଭର କରିନେଲି, କାଳେ ମୋରପଙ୍ଖ ଆଉ ଉଲ୍ ବାହାରିଯିବ ବୋଲି। ଏବେ ମୋର ମୁକୁଟ ଆଉ ହାତ ବାଜୁ ରେଡି ହେଇଗଲା। କମେଣ୍ଟରେ ଜଣେଇବେ ମାଇ ଏହାକୁ ପିନ୍ଧି କେମିତି ଦିଶୁଥିଲା। ଜୟ ଜଗନ୍ନାଥ, ହରେ କୃଷ୍ଣ, ହରି ବୋଲ।